ନମସ୍କାର, ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ କ୍ଷୀରିର ରେସିପି ଗହମ କ୍ଷୀରି ବନେଇବା। ଗହମ କ୍ଷୀରି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ଗହମ କ୍ଷୀରି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ଏଠି 200 ଗ୍ରାମ ଗହମ ନେଇଛି, 4ରୁ 5 ଚାମଚ ଅଟା, 4ରୁ 5 ଚାମଚ ଚିନି, ଚିନି ସ୍ୱାଦ ଅନୁସାରେ, 4ରୁ 5 ଚାମଚ ଘିଅ, କିସମିସ, କାଜୁ, ଆପଣ ଏଠି ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ, କିଛି ଜିରା, 1 ଚାମଚ ଗୁଜୁରାତି ଗୁଣ୍ଡ, 400 ml କ୍ଷୀର। ପ୍ରଥମେ ମୁଁ ଏଠି ଗହମକୁ ଭଲ ଭାବରେ ଧୋଇକି ତାକୁ ଏମିତି ଶୁଖେଇକି ରଖିଛି। ଏବେ ୟାକୁ ଆଉଥରେ ପୁଣି ଭଲରେ ଧୋଇକି ରଖିଛି। ଏବେ ଏଠି ଗହମ ପୁରା ଶୁଖିଲା ନାହିଁ, ଟିକେ ଓଦା ଅଛି, ହାତକୁ ଟିକେ ଓଦା ଓଦା ଲାଗୁଛି, କିନ୍ତୁ ଏଠି ସବୁ ପାଣି ଛାଡ଼ି ଯାଇଛି। କାହିଁକିନା ଆମେ ଗହମକୁ ଏବେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲେ ପୁରା ଶୁଖିଲା ଥିଲେ ଗହମ ପୁରା ଗୁଣ୍ଡ ହେଇଯିବ, ସେଥିପାଇଁ ତାକୁ ଟିକେ ଓଦା ରଖିବେ, କିନ୍ତୁ ଏଥିରେ ପାଣି ଟୋଟାଲି ଛାଡ଼ି ଯାଇଥିବ। ଏବେ ଗହମକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ନେବା। ଏବେ ତାକୁ ଖଦଡ଼ିଆ କରିକି ବାଟି ନେବା, ଯେମିତି ସବୁ ଗହମ ଦୁଇ ଖଣ୍ଡ ଭଳି ହେଇଯିବ। ଏଇଠି ଦେଖନ୍ତୁ, ଗହମକୁ ପୁରା ଖଦଡ଼ିଆ କରିକି ବାଟି ନେଇଛି। ତାକୁ ଏମିତି ବାଟି ନେବେ। ଏବେ ୟାକୁ ସାଇଡରେ ରଖିବା। ପ୍ରଥମେ ଗୋଟେ ପ୍ରେସର କୁକର ଗରମ କରିବା। ପ୍ରେସର ଗରମ ହେଇଗଲେ ସେଥିରେ 2 ଚାମଚ ଭଳି ଘିଅ ଦେବା। ଆପଣ ଏଠି ଘିଅ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରନ୍ତି, କିନ୍ତୁ ଘିଅର ଟେଷ୍ଟ ବହୁତ ବଢ଼ିଆ ଆସେ। ଘିଅ ଏଠି ଗରମ ହେଇଗଲାଣି। ଏବେ ଏଥିରେ ଜିରାକୁ ଦେବା। ବେଶୀ ଜିରା ଦେବେନି, ମାତ୍ର 7ରୁ 8ଟା ଭଳି ଜିରା ଦେବେ, କାହିଁକି ନା ଆମେ ପଛରେ ପୁଣି ଆଉଥରେ ଜିରା ଫୁଟେଇବା, ସେଥିପାଇଁ। ଏବେ ଦେଖନ୍ତୁ, ଜିରାର କଲର ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଗହମକୁ ଦେଇଦେବା। ତାକୁ ଭଲରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘିଅ ସହିତ ଭାଜିବା। ଏବେ ଏଥିରେ 2 କପ୍ ଭଳି ପାଣି ଦେବା। ଧ୍ୟାନ ରଖିବେ, ଯେତିକି ଗହମ ଥିବ ତାର ଯେମିତି 1 ଇଞ୍ଚ ଉପରକୁ ପାଣି ରହୁଥିବ, କାହିଁକି ନା ଗହମଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ପାଣି ଅଧିକ ଦେବେ। ଏବେ ପ୍ରେସର କୁକରକୁ ବନ୍ଦ କରିବା। ତାକୁ ଲୋ ଫ୍ଲେମ୍ରେ 7ରୁ 8ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, 7 ନମ୍ବର ହୁଇସିଲ୍ ଆସିଲା। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଉଛି। ଏଠି ଫ୍ଲେମ୍ ବନ୍ଦ କରିଦେବା। କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, କୁକର ଥଣ୍ଡା ହେଇଗଲାଣି। ଏବେ ଗହମକୁ ଚେକ୍ କରିବା। ଗହମ ଏଠି ଭଲରେ ସିଝି ଯାଇଛି। ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଘୋରି ନେବେ 2ରୁ 3 ମିନିଟ୍। ଏବେ ଏଇଟା ହେଇଗଲା। ଏବେ ୟାକୁ ସାଇଡରେ ରଖିବା। ନେକ୍ସଟ ଗୋଟେ କଡ଼େଇ ଗରମ କରିବା। ଏବେ କଡ଼େଇ ଗରମ ହେଇଗଲାଣି। କଡ଼େଇରେ 1 ଚାମଚ ଭଳି ଘିଅ ଦେବା। ଘିଅ ଗରମ ହେଇଗଲାଣି। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଦେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, କାଜୁର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ। ଆପଣ ଏଠି ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ, ନଡ଼ିଆ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, କାଜୁର କଲର ଚେଞ୍ଜ ହେଇଗଲାଣି, କିସମିସ ମଧ୍ୟ ଭଲରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ବାଉଲକୁ କାଢି ନେବା। ଏବେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଦେବା। ଏବେ ଏଇଠି ଗୋଟେ ତେଜପତ୍ରକୁ ଏମିତି ଛିଡେଇକି ଦେଇଦଉଛି। କିଛି ଜିରାକୁ ଦେବା। ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଜିରାର କଲର ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଗହମକୁ ଦେଇଦେବା। ତାକୁ ଭଲରେ ମିଶେଇବା। ଏବେ ଏଥିରେ ଚିନିକୁ ଦେବା। ମୁଁ ଏଠି 4ରୁ 5 ଚାମଚ ଭଳି ଚିନି ଆଡ୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେବେ। ତାକୁ ଭଲରେ ମିଶେଇଦେବା। ଏବେ ଏଥିରେ କ୍ଷୀରକୁ ଦେଇଦେବା। ତାକୁ ଭଲରେ ମିଶେଇଦେବା। ଏବେ ଦେଖନ୍ତୁ, କ୍ଷୀର ଭଲରେ ମିଶିଗଲାଣି। କ୍ଷୀର ଏବେ ଟିକେ ଉଷୁମ ଅଛି। ଫ୍ଲେମ୍ ସବୁବେଳେ ଲୋରେ ରଖିବେ। ଅଟାରୁ 4ରୁ 5 ଚାମଚ ଭଳି ଦେବେ। ଅଟାକୁ ପକେଇଲା ବେଳେ ଧ୍ୟାନ ରଖିବେ ଯେମିତି କ୍ଷୀର ଟିକେ ଉଷୁମ ଥିବ, ଯାହାଦ୍ୱାରା କି ଆମେ ଅଟା ପକେଇଲା ପରେ ଅଟା ଜଲ୍ଦି ମିଶିଯିବ କ୍ଷୀର ସହିତ। ଏବେ ୟାକୁ ଭଲରେ ମିଶେଇଦେବା, ଯେମିତି ଅଟା ଗୋଟା ଗୋଟା ହେଇକି ରହିବନି।
ଆପଣ ଚାହିଁଲେ ଏଠି ଅଟାକୁ ମଧ୍ୟ କ୍ଷୀର ସହିତ ଗୋଳେଇକି ଭଲରେ ଦେଇପାରିବେ, ଯାହାଦ୍ୱାରା କି ଆମର ମିଶେଇବାକୁ ବହୁତ ସୁବିଧା ହେବ। କିନ୍ତୁ ଧ୍ୟାନ ରଖିବେ, ଯେମିତି ଫ୍ଲେମ୍ ଲୋରେ ଥିବ, କ୍ଷୀର ଟିକେ ଉଷୁମ ଥିବ, ସେମିତି ହେଲେ ହିଁ ଅଟା ଜଲ୍ଦି ମିଶିଯିବ କ୍ଷୀର ସହିତ। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲରେ ମିଶେଇବା। ଏଠି ଦେଖନ୍ତୁ, ଅଟା ଭଲରେ ମିଶିଗଲା। ଏବେ ଏଥିରେ ମୁଁ ଆଉ ହାଫ୍ କପ୍ କ୍ଷୀର ଦେଉଛି, ଯେହେତୁ ଅଟା ପକେଇଲା ପରେ କ୍ଷୀରି ଟିକେ ବହଳିଆ ହେଇଯାଇଛି। ଏବେ ତାକୁ ଆଉ ଥରେ ଭଲରେ ମିଶେଇବା। ଏବେ ଏଥିରେ ଭାଜିକି ରଖିଥିବା କାଜୁ କିସମିସକୁ ଦବା। ତାକୁ ଭଲରେ ମିଶେଇ ଦବା କ୍ଷୀରି ସହିତ। ଧ୍ୟାନ ରଖିବେ, ଯେମିତି କ୍ଷୀରି ତଳେ ଲାଗିବନି। ତାକୁ ଏମିତି ଗୋଟେ ମିନିଟ୍ ଥରେ ଥରେ ଗୋଳେଇ ଦଉଥିବେ। ଏବେ ୟାକୁ ଘୋଡ଼େଇକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। କିନ୍ତୁ ଏହାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ କ୍ଷୀରି ତଳେ ଲାଗିଯାଇପାରେ। 15 ମିନିଟ୍ ପରେ ଚେକ୍ କରିବା। ଏଠି କ୍ଷୀରି ଭଲରେ ସିଝି ଯାଇଛି। ତାକୁ ଭଲରେ ଆଉ ଥରେ ମିଶେଇ ଦେବା। ଏବେ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେବା, ଗୋଟେ ଚାମଚ ଘିଅ ଦେବା, ତାକୁ ଭଲରେ ମିଶେଇ ଦେବା। ଏଠି ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ଗହମ କ୍ଷୀରି ରେଡି ହେଇଗଲା ସର୍ଭ ପାଇଁ। ଏବେ ୟାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ନହେଲେ ତ ଫ୍ରିଜରେ ରଖି ମଧ୍ୟ ଥଣ୍ଡା କରି ସର୍ଭ କରିପାରିବେ। ଏ କ୍ଷୀରିକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।